ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ଅନ୍ତର୍ଗତ ଏକୋରି ପଞ୍ଚାୟତ ନୁନପାଣି ଗ୍ରାମର ମୁଖ୍ୟ ରାସ୍ତାରେ ଗତ କିଛି ଦିନର ବର୍ଷାରେ ଧୋଇ ହୋଇ ଏକ ବିରାଟ ଗର୍ତ୍ତ ହୋଇଯାଇଥିଲା। ଏହି ରାସ୍ତା କୋଷାଗୁମୁଡ଼ା ପାପଡ଼ାହାଣ୍ଡି ବ୍ଲକକୁ ସଂଯୋଗ କରୁଥିବା ମୁଖ୍ୟ ରାସ୍ତା। ଏଠାରେ ଖାଲ ହୋଇଯିବାରୁ ଲୋକେ ଯିବା ଆସିବା କରିବା ମୁସ୍କିଲ ହୋଇଗଲା। ଏନେଇ ଗ୍ରାମବାସୀ ବ୍ଲକ ଓ ପଞ୍ଚାୟତ ସ୍ତରରେ ମରାମତି କରିବା ପାଇଁ ନିବେଦନ କରିଥିଲେ, କିନ୍ତୁ ଏଥିପ୍ରତି କୌଣସି ଅଧିକାରୀ କର୍ଣ୍ଣପାତ କରିନଥିଲେ। ଆଜି ବାଧ୍ୟ ହୋଇ ଗ୍ରାମବାସୀ ମିଳିତ ଭାବେ ଉକ୍ତ ଖାଲକୁ ନିର୍ମାଣ କରୁଥିବା ଦେଖିବାକୁ ମିଳିଛି। ପ୍ରକାଶ ଥାଉ କି ଉକ୍ତ ରାସ୍ତାକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନାରେ ସାମିଲ କରିବା ପାଇଁ ଅଞ୍ଚଳବାସୀ ଅନେକ ଥର ଜିଲ୍ଲା ପ୍ରଶାସନକୁ ଗୁହାରି କରିଥିଲେ ସୁଦ୍ଧା କେହି ସେମାନଙ୍କ କଥା ଶୁଣି ନଥିଲେ। ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9। ଗଞ୍ଜାମ ଜିଲ୍ଲାରେ କରୋନା ପଜିଟିଭଙ୍କ ସଂଖ୍ୟା ଦିନକୁ ଦିନ ବୃଦ୍ଧି ପାଉଥିବା ବେଳେ ଖୋଦ୍ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ସହରରେ କୌଣସି ନା କୌଣସି କାରଣରୁ ଶାରୀରିକ ଅସୁସ୍ଥତା ଏବଂ ଜ୍ୱର ଯୋଗୁଁ ଦିନକୁ ଦିନ ମୁଣ୍ଡ ଗଡ଼ିବାରେ ଲାଗିଛି। ଯାହାକୁ ନେଇ ଆଜି ବୁଗୁଡ଼ା ଅଞ୍ଚଳର 36 ବର୍ଷୀୟ ଯୁବକ ସନ୍ନ୍ୟାସୀ ପାତ୍ରଙ୍କ ଗତ 5 ଦିନ ଧରି ଜ୍ୱରରେ ପୀଡ଼ିତ ଥିବାବେଳେ ଆଜି ସକାଳେ ତାଙ୍କର ମୃତ୍ୟୁ ହୋଇଛି। ଏପରିକି କରୋନା ଭୟରେ ମୃତ୍ୟୁବରଣ କରିଥିବା ସନ୍ଦେହ କରି ଉକ୍ତ ଶବକୁ କେହି ଛୁଇଁବା ପାଇଁ ପାଖକୁ ଆସିନଥିବା ବେଳେ ସ୍ଥାନୀୟ ପ୍ରଶାସନ ମଧ୍ୟ କୌଣସି ଉଚିତ ପଦକ୍ଷେପ ଗ୍ରହଣ ନ କରିଥିବା ଦେଖାଯାଇଛି। ଯାହାକୁ ନେଇ ଉକ୍ତ ପରିବାର ସଦସ୍ୟ ମୃତ ଶବକୁ ଏକ ଟ୍ରଲିରେ ପକାଇ ମୁଖ୍ୟ ସଡ଼କ ଦେଇ ନିକଟସ୍ଥ ମଶାଣିରେ ଅନ୍ତିମ ସଂସ୍କାର କରିଥିବା ଜଣାପଡ଼ିଛି। କରୋନାକୁ ନେଇ ବୁଗୁଡ଼ା ଅଞ୍ଚଳରେ ଜନସାଧାରଣ ଭୟଭୀତ ଥିବାବେଳେ ସ୍ଥାନୀୟ ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବା ଅଭିଯୋଗ ହେଉଛି।
ଆଜକୁ 7 ଦିନ ହେଲା ବୁଗୁଡ଼ାରେ 9 ଜଣଙ୍କର ଜ୍ୱରରେ ମୃତ୍ୟୁ ହେଲାଣି। ଏଥିମଧ୍ୟରୁ 3ଟି ଶବକୁ କୌଣସି ଲୋକ କାନ୍ଧ ନ ଦେବାରୁ ସେମାନଙ୍କୁ ଟଲିରେ ବୁହାଯାଉଛି। ଆଜି ଜଣେ ଯୁବ ବ୍ୟବସାୟୀ, ତାଙ୍କ ନାଁ ସନ୍ନ୍ୟାସୀ ପାତ୍ର, ସେ ମୃତ୍ୟୁବରଣ କଲେ। ତାଙ୍କର ଶବକୁ ମଧ୍ୟ ଟଲିରେ ବୁହାଯାଇ ଶ୍ମଶାନକୁ ନିଆଯାଇଥିଲା।
ଏପରିକି ସ୍ୱାସ୍ଥ୍ୟ ଜନନୀ ବିଭିନ୍ନ ରୋଗ ଏବଂ ଜ୍ୱରରେ ପୀଡ଼ିତ ହୋଇ 9 ଜଣ ମୃତ୍ୟୁବରଣ କରିଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ ମୃତ୍ୟୁ ପୂର୍ବରୁ କୌଣସି ଗୋଟିଏ ବି ଲୋକର ସ୍ୱାବ ଟେଷ୍ଟ କରାଯାଇନଥିବା ଅଭିଯୋଗ କରିଛନ୍ତି ବୁଗୁଡ଼ା ଅଞ୍ଚଳବାସୀ। ପୋଲସରାରୁ ରୋହିତ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ 9। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଆଜି କାଶୀପୁର ବ୍ଲକ ଅନ୍ତର୍ଗତ ଟିକିରିଠାରେ ଅବସ୍ଥିତ ଉତ୍କଳ ଆଲୁମିନିୟମ କମ୍ପାନୀ ଆନୁକୂଲ୍ୟରେ କାର୍ଯ୍ୟକାରୀ ହେବାକୁ ଥିବା କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିଛନ୍ତି। ଏହି କମ୍ପାନୀ ତରଫରୁ ସ୍ୱାସ୍ଥ୍ୟ କେନ୍ଦ୍ରଟି ପ୍ରାୟ ସମସ୍ତ ପ୍ରକାର ନିର୍ମାଣ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇ ଆସିଲାଣି। ଇତିମଧ୍ୟରେ ଓଡ଼ିଶା ସରକାରଙ୍କ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ନିର୍ଦ୍ଦେଶ ଅନୁଯାୟୀ ପ୍ରତ୍ୟେକ ଶିଳ୍ପ ସଂସ୍ଥା, ଜିଲ୍ଲା ପୋଲିସ, ଅର୍ଦ୍ଧସାମରିକ ବାହିନୀ, ରେଳବାଇ, ବଡ଼ ବଡ଼ ଶିକ୍ଷଣୀୟ ସଂସ୍ଥାମାନେ ସେମାନଙ୍କ କର୍ମଚାରୀମାନଙ୍କ ଚିକିତ୍ସା ନିମନ୍ତେ ସ୍ୱତନ୍ତ୍ର ଗୋଟିଏ ଲେଖାଏଁ କୋଭିଡ କେୟାର ସେଣ୍ଟର ଖୋଲି ଚିକିତ୍ସା ସୁବିଧା ଯୋଗାଇବେ। ତେଣୁ ଉତ୍କଳ ହସ୍ପିଟାଲକୁ କୋଭିଡ କେୟାର ସେଣ୍ଟରରେ ପରିଣତ କରିବା ନିମନ୍ତେ ସମ୍ଭାବ୍ୟ ବ୍ୟବସ୍ଥା ଓ ପରିସ୍ଥିତିକୁ ଅନୁଧ୍ୟାନ କରିବା ପାଇଁ ରାୟଗଡ଼ା ଜିଲ୍ଲାର ଜିଲ୍ଲାପାଳ ଶ୍ରୀ ବେହେରା ଆଜି ଓଷାପଡ଼ା ଉତ୍କଳ ହସ୍ପିଟାଲ ପରିଦର୍ଶନ କରିଥିଲେ। ଏହି ପରିଦର୍ଶନ କାର୍ଯ୍ୟକ୍ରମରେ ସଭାପତି ତଥା unit head Utkal Alumina Shri N Nagesh ଯୋଗ ଦେଇଥିଲେ। କୋଭିଡ କେୟାର ସେଣ୍ଟର ନିମନ୍ତେ ଉତ୍କଳ ହସ୍ପିଟାଲର ପ୍ରସ୍ତୁତି ଜାଣିବା ପାଇଁ ଜିଲ୍ଲାପାଳ ହସ୍ପିଟାଲ ମୁଖ୍ୟ ସ୍ୱାସ୍ଥ୍ୟ ପଦାଧିକାରୀ ଓ ଅନ୍ୟାନ୍ୟ ଡାକ୍ତର ତଥା କର୍ମଚାରୀମାନଙ୍କ ସହିତ ବିସ୍ତୃତ ଭାବରେ ଆଲୋଚନା କରିଥିଲେ। ଜିଲ୍ଲାପାଳ ତାଙ୍କ ପରିଦର୍ଶନ ସମୟରେ ଜ୍ୱର clinic, ICU, OT, quarantine ward ବୁଲି ଦେଖିଥିଲେ। ଏହି ସମୟରେ ସେ କେନ୍ଦ୍ରୀୟ ଅମ୍ଳଜାନ ବ୍ୟବସ୍ଥା ଉପରେ ସନ୍ତୋଷ ବ୍ୟକ୍ତ କରିଥିଲେ। ସେ ମଧ୍ୟ ଉତ୍କଳ ହସ୍ପିଟାଲର ଭେଣ୍ଟିଲେଟର ତଥା ରେସ୍ପିରେଟର ବ୍ୟବସ୍ଥା ଦେଖିଥିଲେ। ଜିଲ୍ଲାପାଳଙ୍କ ସହିତ କାଶୀପୁର ବିଡିଓ ଓ କାଶୀପୁର ତହସିଲଦାର ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡା ଓ ଉପଜିଲ୍ଲାପାଳ ଶ୍ରୀ ପ୍ରତାପ ଚନ୍ଦ୍ର ପ୍ରଧାନ ରାୟଗଡ଼ା ପୌର ପରିଷଦ ଅଞ୍ଚଳରେ ଏବଂ ଜେକେପୁର ଜେକେ କାଗଜକଳ ଶିଳ୍ପାଞ୍ଚଳରେ ହେବାକୁ ଥିବା ପ୍ରସ୍ତାବିତ 20 ଶଯ୍ୟା ବିଶିଷ୍ଟ କୋଭିଡ କେୟାର ସେଣ୍ଟର ପରିଦର୍ଶନ କରିଥିଲେ। ପୌରାଞ୍ଚଳରେ ରାୟଗଡ଼ା ପୌର ପରିଷଦର ରୋଗୀ ଏଠାରେ ରହି ଚିକିତ୍ସିତ ହେବେ। ସେହିପରି ଜେକେ କାଗଜକଳ ଶିଳ୍ପ ସଂସ୍ଥାର ନିଜ କର୍ମଚାରୀ କମ୍ପାନୀ କୋଭିଡ କେୟାର ସେଣ୍ଟରରେ ଚିକିତ୍ସିତ ହେବେ। ରାୟଗଡ଼ାରୁ ରଞ୍ଜନ ମହାନ୍ତିଙ୍କ ରିପୋର୍ଟ, କଳିଙ୍ଗ 9। ଡଙ୍ଗରିଗୁଡ଼ା ରାଜସ୍ୱ ଗ୍ରାମର ଖାତା ନମ୍ବର 464, ପ୍ଲଟ ନମ୍ବର 732 ଉପରେ ଡାବୁଗାଁ ତହସିଲଦାରଙ୍କ ଦ୍ୱାରା ଚାଲିଛି ସରକାରୀ ଜମିକୁ ସୁରକ୍ଷା ଦେବା ନାଁରେ କାନ୍ଥ ନିର୍ମାଣ। ଏହାକୁ ଗ୍ରାମବାସୀ ସମ୍ପୂର୍ଣ୍ଣ ରୂପରେ ବିରୋଧ କରୁଛନ୍ତି। ସେମାନଙ୍କ କହିବା ଅନୁସାରେ ଏହି କାର୍ଯ୍ୟ କିଛି ବିତ୍ତଶାଳୀ ଲୋକମାନଙ୍କ ସ୍ୱାର୍ଥରେ ଚାଲିଛି। ପାରମ୍ପରିକ ଭାବେ ଏହା ମା ଠାକୁରାଣୀଙ୍କ ମନ୍ଦିରକୁ ଯିବା ପାଇଁ ବ୍ୟବହୃତ ହେଉଥିବା ସ୍ଥାନ ଅଟେ। ଜିଲ୍ଲାପାଳଙ୍କୁ ଦୁଇଟି ଅଭିଯୋଗ ଦେବା ପରେ ମଧ୍ୟ ଅଭିଯୋଗର ଶୁଣାଣି ସରିନଥିବା ସ୍ଥଳେ ତରବରିଆ ଭାବରେ କେଉଁ କାରଣରୁ ନିର୍ମାଣ କରାଯାଉଛି ବୋଲି ଅଭିଯୋଗକାରୀମାନେ ଅଭିଯୋଗ କରିଛନ୍ତି। ବିଜେପିର ବରିଷ୍ଠ ନେତା ନରୁ ସିଂ ଏହି ନିର୍ମାଣ ଉପରେ ପ୍ରଶ୍ନ ଉଠାଇଛନ୍ତି ଏବଂ ଜନସାଧାରଣ ଏ ଦିଗରେ ତାଙ୍କୁ ସମର୍ଥନ କରିବା ସହ ନବରଙ୍ଗପୁର ଜିଲ୍ଲାପାଳ ଏ ଦିଗରେ ଉଚିତ ପଦକ୍ଷେପ ନିଅନ୍ତୁ ବୋଲି ସୂଚିତ କରିଛନ୍ତି।
ସେ ଜାଗା ପାଇଁ ତ ଆମେ କଲେକ୍ଟରଙ୍କ ପାଖରେ ଅବଜେକ୍ସନ୍ କରାହେଇଛି ଆଉ କାମ ବନ୍ଦ କରା ବୋଲିକରି କୁହାହେଇଥିଲା। ଏବେ ଯାଏଁ ବି କାମ ବନ୍ଦ କରାହେଇନି।
ଆଜ୍ଞା।
ଆଉ ଗାଁର ମନ୍ଦିର ରାସ୍ତା ପାଇଁ ବି କୁହାହେଇଥିଲା।
ବ୍ୟାକ୍ ସାଇଡ଼୍ ଠାକୁରାଣୀ ମନ୍ଦିର ପାଇଁ ରାସ୍ତା ଥିଲା।
ହଁ, ଠାକୁରାଣୀ ମନ୍ଦିର ପାଇଁ ସେଇଟା
ହଁ, ହେଲେ ସେ ଗାଁରେ ଉନ୍ନତି ପାଇଁ ରଖା ହେଇଥିଲା ନା କ'ଣ ପାଇଁ ରଖା ହେଇଥିଲା ସେ ଜାଗା?
ଗାଁରେ ଉନ୍ନତି ପାଇଁ ଅଛି। ୟାରି ବହୁତ ଜଣଙ୍କର ଅଧିକାର ଜାଗା ବି ଅଛି।
ପାଖ ହେଲେ କିଏ ମାନେ କରୁଛନ୍ତି? ଗଭର୍ଣ୍ଣମେଣ୍ଟ କରୁଛି ନା କ'ଣ ବୋଲି ଭାବୁଛନ୍ତି?
ଗଭର୍ଣ୍ଣମେଣ୍ଟ କରୁଛି କି କେତେକ ଧନୀ ବ୍ୟକ୍ତିମାନଙ୍କର ହାତ ଥାଇକରି ସେଇଟା ସଲାସୁତୁରା ହେଇକରି କରୁଛନ୍ତି।
ଆଉ ତମର ପେମେଣ୍ଟ ଫେମେଣ୍ଟ ମୁରଲି ଦେଉଛନ୍ତି?
ଜି ମୁରଲି।
ଆଉ ଗାଁ ଭିତରେ ଯେଉଁ ଟି ମୁରଲି।
ଜି ମୁରଲି। ଜି ମୁରଲି କାଶ ଲଗନେ କି सोना वाला दुकान कर दो।
ଜି ମୁରଲି, ଜି ମୁରଲି। ଆଉ ସେ କାମ ଦେଖୁଛନ୍ତି ଆଜ୍ଞା। ଏଇଟା କେତେରୁ କେତେ ବାଉଣ୍ଡ୍ରି ହେବ ଏଇଟା?
ସେଟା କିଛି ଆମ କୋଇ ସିଟୁ ସେଠି।
ସିଲା ଯାଏଁ।
ଫାଉଣ୍ଡେସନ ଅଛି ଦିଟା।
ହଁ, ଫାଉଣ୍ଡେସନ୍ ଯାଏଁ ନାଇଁ କି?
ନବରଙ୍ଗପୁରରୁ ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, କଳିଙ୍ଗ 9।